କଥା କଥାକେ ତମେ ଏମିତି ରାଗି ଯାଉଛ କାହିଁକି?
ରାଗିବିନି ତ ଆଉ କ'ଣ କରିବି? ସେମାନେ ତମକୁ କେତେ ଖରାପ କଥା କହିଲେ ଶୁଣିଲ ତ?
କୋଉ ନୂଆ କଥା କହିଲେ ଯେ? ଝିଅମାନଙ୍କୁ ଦେଖିଲେ ପୁଅମାନେ ଏମିତି ହିଁ କହନ୍ତି। ତାପରେ ତମେ ସେମାନଙ୍କୁ ଗୋରୁ ଗାଈ ଭଳିଆ ମାରିବ? କେବେ ଥରେ ଭାବିକି ଦେଖିଛ? ଏବେ ତମେ ଆଉ ଏକା ନୁହଁ, ମୁଁ ତମ ସହିତ ଯୋଡ଼ି ହେଇଗଲିଣି। ଭଗବାନ ନ କରନ୍ତୁ ଯଦି ତମର କିଛି ହେଇଯାଏ, ତାହେଲେ ମୋର କ'ଣ ହବ? ଯଦି ତମେ କାହାକୁ ମାରିଦେଇ ଜେଲ୍ ଚାଲିଯିବ, ତାହେଲେ ମୋର କ'ଣ ହବ କୁହ? ଚୁପ୍ ରହିଲ କାହିଁକି? କ'ଣ ହବ ମୋର? ତମେ ଯାଇ ଜେଲରେ ରହିବ ଆଉ ମୁଁ ଏଠି ତମକୁ ମନେ ପକେଇ ପକେଇ ବଞ୍ଚିବି? ମୁଁ ଜାଣିଛି ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ବାଧ୍ୟ ହେଇ ମୁଁ ବିଷ ଖାଇ ନହେଲେ ଦୌଡ଼ି ଦେଇ ମରିବି।
କଣ୍ଢେଇ ରାଣୀ, ତେମେ ସେମିତି ଜମା କୁହନି।
ମୋ ମରିବା କଥା ଯଦି ତମେ ନ ଚାହୁଁଛ, ଯଦି ସବୁବେଳେ ମତେ ହସ ଖୁସିରେ ଦେଖିବାକୁ ଚାହୁଁଛ, ତାହେଲେ ତମକୁ ବଦଳିବାକୁ ପଡ଼ିବ। ତମେ ଗୋଟେ କଥା ଜାଣିଛ? ଆମ ସମ୍ପର୍କ ବିଷୟରେ ବାପା ଆଜି ଯାଏଁ କିଛି ବି ଜାଣିନାହାନ୍ତି। ଆଉ ଯୋଉଦିନ ସେ ଏସବୁ ବିଷୟରେ ଜାଣିବେ, ସେଦିନ କ'ଣ ହବ ଜାଣିଛ? ସେ ତମକୁ ଜୀବନରୁ ମାରିଦେବେ।
ମାରିଦେବେ? ମାରୁନ୍ ତ ଦେଖିବା କେମିତି ମାରିବେ। ମୁଁ ବି ଛାଡ଼ିବିନି।
ଚୁପ୍ କର ବଳିଆ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ଦିନଟି ବି ବଞ୍ଚିପାରିବିନି। ହେଲେ ମୁଁ ମୋ ବାପା ବୋଉଙ୍କୁ ବି ଭଲ ପାଏ, ତାଙ୍କୁ ବି ଛାଡ଼ି ବଞ୍ଚିପାରିବିନି। ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ତମକୁ ବାହା ହେଇପାରିବିନି କି ତମ ଛଡ଼ା ମୁଁ ଆଉ କାହାକୁ ବି ବାହା ହେବିନି। ବଳିଆ, ଆଜିଠୁ ତମେ କାହା ଉପରକୁ ହାତ ଉଠେଇବନି, ତମେ ଅଧୈର୍ଯ୍ୟ ହବନି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ମୋ ବାପା ବୋଉଙ୍କୁ ନିଜର କରିବ। ଏଇ, କ'ଣ ଭାବୁଛ? ମତେ କଥା ଦିଅ।
ନା, ସେମିତି ହେଇପାରିବନି। ଆମ ମଝିରେ ଯିଏ ଆସିବ, ମୁଁ ଛାଡ଼ିବିନି ତାକୁ।
ଓ, ଏବେ ବୁଝିଲି। ତମ ପାଇଁ କାହାକୁ ମାରିବା ମୋ ଭଲ ପାଇବାଠୁ ବଡ଼ ତାହେଲେ, ନାଇଁ?
ଓହୋ କଣ୍ଢେଇ ରାଣୀ, ତେମେ ଯାହା ଭାବୁଛ ସେ କଥା ନୁହେଁ।
ଚୁପ୍ କର, ପାଟି ଫିଟାଅନି। ଶୁଣ ବଳିଆ, ତମେ ଯଦି ସତରେ ମତେ ଭଲ ପାଉଛ, ତାହେଲେ ଏବେ ଏଇଠି ମତେ କଥା ଦିଅ, ତମେ କାହା ଉପରକୁ ଆଜିଠୁ ହାତ ଉଠେଇବନି। କଥା ଦିଅ। ତମେ ମୋ ହାତରେ ହାତ ରଖି କଥା ଦେଇଛ। ଗୋଟେ କଥା ମନେ ରଖ, ତମେ ଯଦି ଏ ହାତରେ କେବେ କାହାକୁ ମାରିବ, ତାହେଲେ ମୁଁ ମରିଯିବି।
କଣ୍ଢେଇ ରାଣୀ,